ମାଲିକ ଆଣିଥିଲେ ଏବଂ ପ୍ରଫୁଲ୍ଲ ସାମଲ, ଭଦ୍ରକ ଭଣ୍ଡାରୀପୋଖରୀର ବିଧାୟକ ମଧ୍ୟ ଆଣିଥିଲେ। ଏବଂ ଏ ପ୍ରାଇଭେଟ ମେମ୍ବର୍ସ ବିଲ୍ ଯେଉଁ ଥିଲା, ସେଥିରେ ମଧ୍ୟ ମୁଁ ତିନୋଟି ବିଲ୍ ଆଣିଥିଲି। ପ୍ରାଇଭେଟ ମେମ୍ବର୍ସ ବିଲ୍ ତିନୋଟି ମୁଁ ଆଣିଥିଲି ଏବଂ ସେଟା ସମ୍ପୂର୍ଣ୍ଣ ଭାବରେ ଯେହେତୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବିଧାୟକମାନଙ୍କର ଅଧିକାର ଅଛି ବିଲ୍ ଆଣିବା ପାଇଁ, ନହେଲେ ଇଏ ମୋସନ ଆଣିବା ପାଇଁ, ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏହାକୁ ବାଦ ଦେଇପାରିବା କଥା ନୁହଁ। ଆଉ ଯେଭଳି ଭାବରେ ସେ ଚଞ୍ଚକତା କଲେ, ସେଇଟା ହେଉଛି ଗଣତନ୍ତ୍ରର ଇଏ ପରିପନ୍ଥୀ। ଏଥିରେ ମୁଁ କହିବା ପାଇଁ ଚାହୁଁଛି ଯେ ବିଶେଷ କରିକି ଏଠି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଭଳି ଭାବରେ ରାଜ୍ୟର ଜନସାଧାରଣ ଆମକୁ ବିରୋଧୀ ଦଳର ଭୂମିକା ଦେଇଛନ୍ତି ଏବଂ ଇଏ ଏକ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବିରୋଧୀ ଦଳର ଭୂମିକା ନିଭାଉଥିବା ପରିପ୍ରେକ୍ଷୀରେ ଯେତେବେଳେ ଆମେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଗଣତନ୍ତ୍ରର ଅବସ୍ଥା ଭୁଷୁଡ଼ି ପଡ଼ିଛି, ଏ ଆଧାରରେ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲୁ, ତାକୁ ଯେଭଳି ଭାବରେ ରିଜେକ୍ଟ କରାଗଲା ଏବଂ ଯେଉଁ ମୁଖ୍ୟମନ୍ତ୍ରୀ କୌଣସି ପ୍ରଶ୍ନର କେବେ ଉତ୍ତର ଦେଇନଥାନ୍ତି, ବିଧାନସଭାକୁ କେବେ ଆସନ୍ତି ନାହିଁ, ଆଉ ଯେଭଳି ପରିସ୍ଥିତିରେ ଏଠି ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ରିଜେକ୍ଟ କରିବା ପରେ ସେ ଯେଭଳି ଭାବରେ ତାଙ୍କ ତରଫରୁ ସ୍ୱମୋଟରେ ବିବୃତ୍ତି ଦେବା, ଏଥିରେ ବିଧାନସଭାରେ ବିଭ୍ରାଟ କରିବାର ପ୍ରକ୍ରିୟାକରଣ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିକିରି ବିରୋଧୀ ଜନବିରୋଧୀ ଶବ୍ଦ ଏବଂ ଏହାକୁ ଲୋକମାନେ ଜବାବ ଦେବେ, ଏ କଥା କହିବାର ଅର୍ଥ ବିଧାନସଭାକୁ ଯେଭଳି ଭାବରେ ବିଭ୍ରାନ୍ତକରଣ କରିଲେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଥିରେ କି ବିରୋଧୀ ଦଳର ନେତାଙ୍କୁ ଯେଭଳି ଭାବରେ ଆକ୍ଷେପ କରିକିରି ଏଠି ଆପଣଙ୍କର ହେଲ୍ଥ ଡିସଅର୍ଡର କହିବା ବା ମାନସିକ ବିକୃତଧାରୀ ନେତା କହିବା, ଇଏ ନିଶ୍ଚିତ ଭାବରେ ଏ ବିଧାନସଭାକୁ ଅଚଳ କରିବାରେ ତାଙ୍କର ଅସ୍ତ୍ର ଥିଲା। ଆପଣ ଦେଖନ୍ତୁ, ଗତକାଲି କଥା ଯଦି ଆମେ ଦେଖିବା, ଗତକାଲି ବିଧାନସଭାରେ ପ୍ରଶ୍ନ କାଳରେ 2 ମିନିଟ ୱେଲରେ ଆମ ସଦସ୍ୟମାନେ ସମସ୍ତେ ଥିବା ସମୟରେ ଯେତେବେଳେ ପ୍ରଶ୍ନ ପଚରାଗଲା ଯେ ଆମେ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲୁ ମୁଖ୍ୟମନ୍ତ୍ରୀଙ୍କର ସଚିବ ଭି.କେ. ପାଣ୍ଡିଆନଙ୍କ ନାଁରେ, ଏହା ମୁଲତବୀ ଯୋଉ ଆମର ଅନାସ୍ଥା ପ୍ରସ୍ତାବ, ପ୍ରିଭିଲେଜ ମୋସନ ଆଣିଥିଲୁ, କ୍ଷମା କରିବେ, ପ୍ରିଭିଲେଜ ମୋସନ ଯୋଉ ଆଣିଥିଲୁ, ତାହାରି ଉପରେ ଯେତେବେଳେ ବିରୋଧୀ ଦଳ ନେତା କହିବା ପାଇଁ ଯେତେବେଳେ ଆମ ସଦସ୍ୟମାନେ ପ୍ରଶ୍ନ ପଚାରିଲେ, ସେତେବେଳେ ସେ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କଲେ। ଏଠି ଗୋଟିଏ କଥା, ଅଲ୍ ପାର୍ଟି ମିଟିଂ ନ ଡାକିକିରି ପ୍ରଶ୍ନ କାଳରୁ 2 ମିନିଟ ପରେ 4 ମିନିଟ ପର୍ଯ୍ୟନ୍ତ ଯେଭଳି ଭାବରେ ଏଠି ବିଧାନସଭାକୁ ଅଚଳ କରିଲେ ଏବଂ ଜିରୋ ଆୱାରକୁ ଚଲେଇ ଦେଲେ ନାହିଁ, ଆପଣଙ୍କର ଆପ୍ରୋପ୍ରିଏସନ ବିଲ୍କୁ 12ଟା ବେଳେ ଆରମ୍ଭ କରିବା କଥା, ତାକୁ ଆରମ୍ଭ କରିଲେ ନାହିଁ, ଏଥିରୁ ଜଣାପଡୁଛି ଯେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ସରକାର ଭୟଭୀତ ହେଇକରି ଏବଂ ଯେତେ ବିଧାୟକମାନେ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନର ଉତ୍ତରକୁ ତଥ୍ୟ ସଂଗ୍ରହରେ ବେଳେ ବେଳେ ଦିଆଯାଏ, କିନ୍ତୁ ଏଥର ସମ୍ପୂର୍ଣ୍ଣ ଭାବରେ ଆମର ଚାରି ଜଣ ବିଧାୟକଙ୍କର ପ୍ରଶ୍ନକୁ ରିଜେକ୍ଟ କରିଦେବା, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା, ଯୋଉଥିପାଇଁ କି ନିଜେ ସରକାରୀ ଦଳର ବିଧାୟକମାନେ ଯେଭଳି ଭାବରେ ଆପଣଙ୍କର ତାଙ୍କ ସିଟରେ ଛିଡ଼ା ହେଇକିରି ଆପଣଙ୍କର ବିଧାନସଭାକୁ 2 ଦିନ ଧରିକିରି ଅଚଳ କରାଇଛନ୍ତି ଏବଂ ବନ୍ଦ କରାଇଛନ୍ତି। ଯେତେ ମୁଲତବୀ ପ୍ରସ୍ତାବ ଆସିଥିଲା, ସେ ସମ୍ପୂର୍ଣ୍ଣ ଭାବରେ ମୁଲତବୀ ପ୍ରସ୍ତାବ ପୂର୍ବରୁ ଜିରୋ ଆୱାର ଥାଏ, ଜିରୋ ଆୱାର ସମୟରୁ ସମ୍ପୂର୍ଣ୍ଣ ଭାବରେ ବିଧାନସଭାକୁ ଅଚଳ କରାଇବା, ଇଏ ହେଉଛି ଗଣତନ୍ତ୍ରକୁ କୁଠାରଘାତ କରିବା, ଅର୍ଥାତ୍ ଗଣତନ୍ତ୍ରକୁ ହତ୍ୟା କରିବା ଭଳିଆ। ନିଜେ ମୁଖ୍ୟମନ୍ତ୍ରୀ ଆଗରୁ କହୁଥିଲେ କେନ୍ଦ୍ର ଅବହେଳା, ଏବେ ଯେତେବେଳେ ସେ ମାର୍କେଟରେ ଆଉ ସେ ତାଙ୍କର ବାଜିଲା ନାହିଁ ସେ ଆପଣଙ୍କର ଡାଇଲଗ, ଏବେ କେବଳ ଗୋଟିଏ କଥା, ବିରୋଧୀ ଜନବିରୋଧୀ କହିକିରି ଓଡ଼ିଶାର ଲୋକଙ୍କୁ ବିଭ୍ରାନ୍ତ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ସଚିବକୁ ଯେଭଳି ଭାବରେ ସୁରକ୍ଷା ଦେବା ପାଇଁ ସୁଓ ମୋଟୋ ସେ ତାଙ୍କର ଷ୍ଟେଟମେଣ୍ଟ ବା ବିବୃତ୍ତି ଦେବା, ଏ ନିଶ୍ଚିତ ଭାବରେ ଭୟଙ୍କର ଭାବରେ ଓଡ଼ିଶା ଜନସାଧାରଣଙ୍କୁ ଧୋକା ଦେଇଛନ୍ତି ନବୀନ ପଟ୍ଟନାୟକ ସରକାର। ଏଣୁ ତାଙ୍କୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଗଣତନ୍ତ୍ର ପ୍ରତି ଏଇ ଯୋଉ ମୁଖ୍ୟମନ୍ତ୍ରୀ ବିରୋଧରେ ଯୋଉ ଆମେ ସ୍ୱାଧିକାର ଭଙ୍ଗ ନୋଟିସ ଆଣିଥିଲୁ, ତାହା 5 ଥର ବିତି ଯାଇଥିଲେ ମଧ୍ୟ ବାଚସ୍ପତି ବିଚାର କରିକିରି ତାହାର ବିବୃତ୍ତି ବା ସେ ତାଙ୍କର ରୁଲିଂ ଦେବା କଥା। ସେଇଥିପାଇଁ ବିଧାନସଭାକୁ ନିଜେ ଅଚଳ କରି ବନ୍ଦ କରିଦେବା ସମ୍ପୂର୍ଣ୍ଣ ଭାବରେ ସ୍ୱାଧିକାର ଭଙ୍ଗର ଅଧିକାର ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଯୋଉ ଆଣିଥିଲା, ତାକୁ ଆଗ୍ରହ କରିବା ଏବଂ ରୁଲିଂ ନ ଦେବା, ଇଏ ଗୋଟିଏ ଦୁର୍ଭାଗ୍ୟଜନକ କଥା।
ଆଜ୍ଞା, ପ୍ରଶ୍ନ। 27 ତାରିଖ ଦିନ ଆପଣ ଶ୍ରଦ୍ଧା ପ୍ରସଙ୍ଗ ଉଠେଇଲେ, 28 ତାରିଖ ଦିନ ଆପଣଙ୍କୁ ମସ୍ତିଷ୍କ ବିକୃତି ବୋଲି କୁହାଗଲା। ଯେ 4 ତାରିଖ ଦିନ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଲେ, ଆପଣ କ'ଣ ଫିଲ୍ କରୁଛନ୍ତି?
ମୁଁ ଭାବୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ମସ୍ତିଷ୍କ ବିକୃତି ହେଇଛି ଏବଂ ଯୋଉଟା ଏକ୍ସପୋଜ ହେଇଛି, ସେ ଏକ୍ସପୋଜ କଥାକୁ ପୁନର୍ବାର ବିଧାନସଭାରେ ଆଲୋଚନା କରିବାର କୌଣସି ଯଥାର୍ଥତା ନଥିଲା କି ସେଟା ବିଧାନସଭାର ନୀତି ନିୟମ ଭିତରେ ନାହିଁ, କାରଣ ଗୋଟିଏ ଥର ତାକୁ ଏକ୍ସପୋଜ କରିଦିଆଯାଇଛି।
ଆପଣ କହିଲେ ସେ ଶ୍ରଦ୍ଧା ଯାଇଥିଲେ ଭାଟିକାନ, କିନ୍ତୁ ଦୁବାଇ ଯାଇନାହାନ୍ତି କି ଟୋକିଓ ଯାଇନାହାନ୍ତି, ଜାପାନ ଗସ୍ତ ହେଲେ। ସେ ଗୋଟେ ଥର ନେଇଗଲେ, ଭାଟିକାନ ନେଇଗଲେ। ତେଣୁ ଭାଟିକାନ ଉପରେ ଗୁରୁତ୍ୱ ଦେଉଛନ୍ତି, ଏଇଟା କିଛି ଗୋଟେ ଅଲଗା ଆଣିକି ଇଙ୍ଗିତ କରୁଛି କି?
ଦେଖନ୍ତୁ, ସେ ଯଦି ଏସ୍ ଫିଜିଓଥେରାପିଷ୍ଟ ସେ ଶ୍ରଦ୍ଧା ମ୍ୟାଡାମ ଯାଇଥାନ୍ତେ, ତାହେଲେ ଅନ୍ୟ ଜାଗାକୁ ବି ଯାଇଥାନ୍ତେ। ସେଠି ବି 3-4 ଦିନ ଜାପାନରେ 3 ଦିନ ରହିଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ ବି ରହିଛନ୍ତି। ତ ଏଇଥିରୁ ଜଣାପଡୁଛି ଯେ ସେ ଫିଜିଓଥେରାପିଷ୍ଟ ହିସାବରେ ଭାଟିକାନ ସିଟିକୁ ଯାଇନି। ଯେହେତୁ ସେ ଖ୍ରୀଷ୍ଟ ଧର୍ମର, ଭାଟିକାନ ସିଟିରେ ସେ ଯାଇକି କ'ଣ କଲେ କ'ଣ ନାହିଁ, ଏଇଟା ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ରହିଛି।
ଠିକ ଅଛି, ବାକି ଆଉ ଗୋଟିଏ କଥା
ଆଜ୍ଞା, ଆଉ ଗୋଟିଏ
ମୁଁ କହିବି। ନାଇଁ।
ଆଜ୍ଞା, କୁହନ୍ତୁ।
ତ ଶାସକ ଦଳ ଏବେ ବି ଲଗାତାର ଅଭିଯୋଗ କରୁଛି ଆପଣଙ୍କ ଚିକିତ୍ସାକୁ ନେଇକି, ଅଧାରୁ ଆସିବା ମାନସିକ ଚିକିତ୍ସା ନେଇ ଏବେ ବି ଲଗାତାର, କଣ କହିବେ ସାର୍?
ଆଜ୍ଞା, ମୁଁ ହେଲି ସିଷ୍ଟମର part. Leader of opposition is a part of system. ମୁଁ କୋଉଠିକୁ ଗଲି, କୋଉଠି ରହିଲି, କ'ଣ ଦେଖାଇଲି, ଏ ସବୁ ବିଷୟରେ ସରକାର ଜାଣିବାର ଆବଶ୍ୟକତା ରହିଛି। ଏବଂ ମୁଁ କୋଉଠୁ ଚିକିତ୍ସା ପାଇଁ ଯାଇଥିଲି, କ'ଣ ଚିକିତ୍ସା ପାଇଁ ଯାଇଥିଲି, ଡାଇରେକ୍ଟର ଅଫ ହେଲ୍ଥ ଆପ୍ରୁଭ ନ କଲେ ସେ ଚିକିତ୍ସା, ଏତେ ବଡ଼ ଧରଣର ଚିକିତ୍ସା ହେଇପାରିବ ନାହିଁ। ରାଜ୍ୟ ସରକାର ନିଜେ ଯଦି ଆପ୍ରୁଭ କରିକି ନିଜେ କଥାକୁ ବଦଳାଉଛନ୍ତି, ତାହେଲେ ତା ଉପରେ ମୁଁ କୌଣସି କହିପାରିବି ନାହିଁ।
ମୁଁ ଆଉ ଗୋଟିଏ କଥା ଶେଷରେ କହୁଛି। ଦେଖନ୍ତୁ, ବିଧାନସଭା ହେଉଛି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ, ଆଉ ସେଇଥିପାଇଁ ଅନେକ ସମୟରେ ସରକାରୀ ବିଭାଗର ବିଭିନ୍ନ ଅନୁଷ୍ଠାନ ଏବଂ ବିଭିନ୍ନ ସମସ୍ୟାଧାରୀ ଲୋକମାନେ ମଧ୍ୟ ବିଧାନସଭା ଚାଲିଥିବା ସମୟରେ ବିଧାନସଭା ସାମ୍ନାରେ ଥିବା ଲୋୟର ପିଏମଜିରେ ସେମାନେ ତାଙ୍କର ଆନ୍ଦୋଳନ କରିଥାନ୍ତି ଏବଂ ଦାବି ମଧ୍ୟ ବିଧାନସଭାରେ ମାନ୍ୟବର ବିଧାୟକମାନଙ୍କ ଜରିଆରେ ଏବଂ ସରକାରଙ୍କ ଜରିଆରେ ସମାଧାନ କରିବା ପାଇଁ ନିଷ୍ପତ୍ତି ନେଇଥାନ୍ତି ଆନ୍ଦୋଳନ କରିବା ପାଇଁ। ଆପଣ ଦେଖନ୍ତୁ, ଲୋୟର ପିଏମଜିରେ ଏଥର ଆପଣଙ୍କର ଶିକ୍ଷକମାନେ, ଲେକ୍ଚରମାନେ, ଆୟୁଷ ଡକ୍ଟର, ଅଙ୍ଗନବାଡ଼ି, ଆଶା ଦିଦିମାନେ ଏବଂ ପାଚିକାମାନେ ମଧ୍ୟ ଏବଂ ତାଙ୍କ ସହିତ ରାଜନୈତିକ ପ୍ରତିନିଧି ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ତା ସହିତ ଗାଁ ସାଥୀ ଏବଂ ଆପଣଙ୍କର କଲେଜ ଶିକ୍ଷକ, ସଂସ୍କୃତ ଶିକ୍ଷକ, ଆପଣଙ୍କର ନିୟମଗିରିର ଯୋଉ ବିସ୍ଥାପିତ ଲୋକମାନେ, ଆପଣଙ୍କର ରାୟଗଡ଼ାର ଆଲୁମିନିୟମ ଫ୍ୟାକ୍ଟ୍ରିର ବିସ୍ଥାପିତ ଲୋକମାନେ, ମିଶନ ଶକ୍ତିର କର୍ମଚାରୀମାନେ, ସିଆରପି ମାନେ, ଏବିକେ ବ୍ୟାଙ୍କ ମିତ୍ର ଭଳି ଅନେକ ବିଭାଗର ଲୋକମାନେ ସେମାନେ ସଂଗଠିତ ହେଇକି ଲୋୟର ପିଏମଜିରେ ଆନ୍ଦୋଳନ କରିଥିଲେ ଯେ ବିଧାନସଭାରେ ଆଲୋଚନା ହେଲେ ତାର ସମାଧାନ ହେବ। ଯେଉଁଦିନ ସମାଧାନ ଆଲୋଚନା କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ ଏବଂ ନିଜେ ମଧ୍ୟ ଆମ ପ୍ରଥମ ଦିନର ଆନ୍ଦୋଳନ ପରେ ବିଧାନସଭା ବନ୍ଦ ହେଲା ପରେ ଆମେ ନିଜେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ନିକଟକୁ ଆସିକରି ଆମେ ମଧ୍ୟ ତା ପୂର୍ବ ଦିନ ବିଧାନସଭାରେ ଆମେ ଭାଗ ନେଇଛୁ ଏବଂ ସେଦିନ ମଧ୍ୟ ଆମେ ଯୋଉ ବିଲ୍ କିଛି ଆସିଥିଲା, ଦୁଇ ତିନିଟି ବିଲ୍ରେ ମଧ୍ୟ ଭାଗ ନେଇକରି ବିଧାନସଭା ଚଲେଇବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଆମେ ସହଯୋଗ କରିଛୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉଦିନ ତୃତୀୟ ଦିନ ଠାରୁ ଆପଣଙ୍କର 27-28 ଦିନ ଠାରୁ ନିଜେ ସରକାର ତରଫରୁ ବିରୋଧୀ ନେତାଙ୍କୁ ବିକୃତ ମସ୍ତିଷ୍କ ବୋଲିକି ଅଭିଯୋଗ କରିକି ବିଧାନସଭାକୁ ଅଚଳ କରିବାର ଯୋଉ ପ୍ରକ୍ରିୟାକରଣ ନିଜେ ରାଜ୍ୟ ସରକାରଙ୍କର ସରକାରୀ ଦଳର ସଦସ୍ୟମାନେ ଯେପରି ଭାବରେ ଆଣିଲେ, ସେମାନେ ଅଚଳ କରିଦେଲେ। ଅର୍ଥାତ୍ ଯଦି ଏଇ ଯୋଉ ଆନ୍ଦୋଳନକାରୀମାନେ ତାଙ୍କ ସମସ୍ୟା ଯଦି ବିଧାନସଭା ଭିତରେ ଆଲୋଚନା ହେଇଥାନ୍ତା, ତାହେଲେ ସରକାର ବଦନାମ ହେଇଥାନ୍ତେ। ସରକାର ଯୋଉ ଡିଣ୍ଡିମ କରୁଛନ୍ତି ଯେ ବିରୋଧୀ ଜନବିରୋଧୀ ବୋଲି, ନିଜେ ସରକାର ଜନବିରୋଧୀ କିଭଳି ତାହାର ପ୍ରମାଣ ଲୋୟର ପିଏମଜିର କଥା ବିଧାନସଭା ଭିତରେ ଉଠିଥିଲେ ନିଶ୍ଚିତ ଭାବରେ ପ୍ରମାଣ ହେଇଥାନ୍ତା। ଏହାକୁ ଭୟଭୀତ ହେଇକରି ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳକୁ ଜନବିରୋଧୀ ଆକ୍ଷେପ କରିକିରି ବିଧାନସଭାକୁ ଅଧାରୁ ଅଚଳ କରିବା ଏବଂ ପଳାୟନପନ୍ଥୀ ସାଜିବା, ଏ ନିଶ୍ଚିତ ଭାବରେ ଗଣତନ୍ତ୍ର ବିରୋଧୀ।
ଏବଂ ଏଥିରେ ଲୋକମାନଙ୍କର ବିରୋଧୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରମାଣ କରି ଦେଖେଇଛନ୍ତି। ଧନ୍ୟବାଦ।
ଆଉ ଗୋଟେ
ଗ୍ରହଣ ହେଲାନି, କିନ୍ତୁ ଆପଣଙ୍କ ଭିତରେ ଗୋଟେ କ୍ଷମତା ଥିଲା no day yet named motion, no day yet named motion, ତାକୁ ଆପଣ କାହିଁକି ଆଣିଲେ?
ଅଣା ହେଇଛି ସେଟା।
ନାଇଁ ସାର୍, ଆପଣ ଆଣିନାହାନ୍ତି। No day yet named motion ଆପଣ ଆଣିନାହାନ୍ତି।
ନୋ ଡେ ୟେଟ୍ ମୋସନ, ମୁଁ 18ଟା ନୋ ଡେ ୟେଟ୍ ମୋସନ ଦେଇଛି। ତା ଭିତରେ ମଧ୍ୟ ଥିଲା 5T ସଚିବଙ୍କର ଗସ୍ତ ଉପରେ ଥିଲା, ତାକୁ ଏମାନେ ଗ୍ରହଣ କରିନାହାନ୍ତି। ନୋ ଡେ ୟେଟ୍ ମୋସନ ଭାରତୀୟ ଜନତା ପାର୍ଟି ତରଫରୁ 7ଟା ଗ୍ରହଣ କରିଛନ୍ତି। ଯଦି କହିବେ, ସେ 7ଟା ଯାକର ମୁଁ ଏବେ ପଢ଼ିକି ଶୁଣେଇଦେବି ଆପଣଙ୍କୁ।
ଟିକେ ଆମର ମୁଖ୍ୟ ସଚେତକ ମୋହନ ଭାଇ କହିବେ, ତାପରେ।
In his intention to move the following motions, which has been admitted on no day yet named motions under Rule 113B1 of the Rule of Procedure and Conduct of the Business of Odisha Legislative Assembly. ରାଜଧାନୀର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଶିକ୍ଷକ ଓ ଯୁକ୍ତିଯୁକ୍ତ ଦାବି ସମ୍ପର୍କରେ ଆଲୋଚନା କରାଯାଉ। ସେମିତି ଆଉ ଗୋଟେ, ଆଉ ସେ ଆଉ ଦେଇଛନ୍ତି ଆଉ ଗୋଟେ, ପଶ୍ଚିମ ଓଡ଼ିଶାରେ ଥିବା ରାଜ୍ୟର ଏକମାତ୍ର ମୁକ୍ତ ବିଶ୍ୱବିଦ୍ୟାଳୟକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ସମ୍ପର୍କରେ ଆଲୋଚନା କରାଯାଉ। ତାପରେ ରାଜ୍ୟରେ 2001ରୁ 2003 ବିରୋଧୀ ଦଳର ଏକ ଛାୟା ସରକାର, ବିରୋଧୀ ଦଳର ନେତା ଗୋଟେ ଛାୟା ମୁଖ୍ୟମନ୍ତ୍ରୀ ତାଙ୍କର। କିନ୍ତୁ ମୋର ଏଇ ଅଧିବେଶନରେ ବାରମ୍ବାର ମୋ ମାଇକ୍, ଏଇଟା କି ଗଣତାନ୍ତ୍ରିକ କାର୍ଯ୍ୟ? ଆପଣମାନେ ନିଶ୍ଚୟ ଓଡ଼ିଶାବାସୀ ବିବେଚନା କରିବେ। ତାପରେ ସର୍ବଦଳୀୟ କଥା କହିଛି, ଗୋଟିଏ ପଏଣ୍ଟ ଭୁଲିଗଲି ଯେ ନିଷ୍ପତ୍ତି ହେଲା ବିଧାନସଭା ଚାଲିବା ପାଇଁ, କିନ୍ତୁ ଶାସକ ଦଳ ତରଫରୁ ତାକୁ ଡିଷ୍ଟର୍ବ। ଏମାନେ ଆମର ପ୍ରଶ୍ନ ଉତ୍ତର ଦେଇପାରିଲେ ପାରୁନାହାନ୍ତି, ସେଇପାଇଁ ଏମାନେ ବନ୍ଦ। ତାପରେ ମୁଁ ବିଧାନସଭାରେ ଉଠେଇଥିଲି ଶ୍ରଦ୍ଧା ସିଟି। ଶ୍ରଦ୍ଧା ବିଷୟରେ ଯେତେବେଳେ ଉଠେଇଥିଲି, ସେଟା ବିଧାନସଭା ବିବରଣୀରୁ ବାଦ। ଯଦି ବିଧାନସଭା ବିବରଣୀରୁ ସେଟା ବାଦ ଦିଆଗଲା, ତାହେଲେ ମୁଖ୍ୟମନ୍ତ୍ରୀ ଗତକାଲି କେମିତି ସୁଓ ମୋଟୋ ଷ୍ଟେଟମେଣ୍ଟ ଦେଲେ ଶ୍ରଦ୍ଧା ବିଷୟରେ, ସେଟା କେମିତି ଗ୍ରହଣ କରାଗଲା? ସେଟାକୁ କାହିଁକି ଏକ୍ସପୋଜ କରାନଯାଉଛି? ଯଦି ମୁଁ ଶ୍ରଦ୍ଧା ବିଷୟରେ ଆଲୋଚନା କରିଛି, ସେଟା ଯଦି ଏକ୍ସପଞ୍ଜ କରାହଉଛି, ତ ମୁଖ୍ୟମନ୍ତ୍ରୀ କୋଉ ହିସାବରେ ଷ୍ଟେଟମେଣ୍ଟ ଦେଲେ? ଆଉ ମତେ ଯୋଉ ବିଧାୟକ, ଜଣେ ଜ୍ଞାନୀ ଗୁଣୀ ବିଧାୟକ ମତେ ମସ୍ତିଷ୍କ ବିକୃତି ବୋଲି କହୁଛନ୍ତି, ସେ ମସ୍ତିଷ୍କ ବିକୃତିଟା କାହାର ସେ କୁହନ୍ତୁ ଯେ ବିଧାନସଭାର ବିବରଣୀରୁ ବାଦ ଦେଲା ପରେ ଯଦି ମୁଖ୍ୟମନ୍ତ୍ରୀ ସେ ବିଷୟରେ, ଶ୍ରଦ୍ଧା ବିଷୟରେ ଆଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମସ୍ତିଷ୍କ ବିକୃତି ହେଇଛି ନା ମୋର ମସ୍ତିଷ୍କ ବିକୃତି ହେଇଛି, ସେଟା ସେ ନିଶ୍ଚିତ ଭାବରେ କହିବା ଆବଶ୍ୟକତା ରହିଛି। ତାପରେ ଶ୍ରଦ୍ଧା ବିଷୟରେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଆଡ଼ୁ ସଫେଇ ଦେଲେ ଏବଂ କହିଲେ ଯେ ସେ ତାଙ୍କର ଫିଜିଓଥେରାପିଷ୍ଟ। ଆମକୁ କିଛି ଆପତ୍ତି, ସେ ଯଦି ତାଙ୍କର ଫିଜିଓଥେରାପିଷ୍ଟ, ଆମର ସେଥିରେ ଆପତ୍ତି ନାହିଁ। କିନ୍ତୁ ସେ କୋଉ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭ୍ୟାଟିକାନ ସିଟିକୁ ଯାଇଥିଲେ, ସେଟା ଉପରେ ଆମର ଆପତ୍ତି ଅଛି। ଏବଂ ପୋପକୁ କେମିତି ଭେଟିଲେ, ପୋପ କେମିତି ତାଙ୍କୁ ଗିଫ୍ଟ ଦେଲେ, ସେ କୋଉ ଅଧିକାର ଫଳରେ ଯାଇଥିଲେ? ଆଉ ମୁଖ୍ୟମନ୍ତ୍ରୀ ତ ଅନେକ ଦେଶକୁ ଗଲେ, ଜାପାନ ଗଲେ, ତାପରେ UAE ଗଲେ, ଆରବିଆନ କଣ୍ଟ୍ରି ବି ଯାଇଥିଲେ, ତ ସେଠିକୁ ତ ସେଇ ଶ୍ରଦ୍ଧାକୁ ଦେଇନଥିଲେ। କାହିଁକି ଭ୍ୟାଟିକାନ ସିଟିକୁ ନେଲେ? ଭ୍ୟାଟିକାନ ସିଟିକୁ ଯୋଉ ନେଲେ, ସେଟା କୋଉ ଉଦ୍ଦେଶ୍ୟରେ ନେଲେ? ତାପରେ ମୁଁ ଜାଣିବା ପାଇଁ ଚାହୁଁଛି, ଏହା ଆଗରୁ ଶ୍ରଦ୍ଧା କୋଉ ଜାଗାରେ କାମ କରୁଥିଲେ ଏବଂ କଣ କାମ କରୁଥିଲେ? ସେ ମୁଖ୍ୟମନ୍ତ୍ରୀ କହିଲେ ଯେ ତାଙ୍କର ଭଉଣୀ ତାଙ୍କୁ ଦେଇଛନ୍ତି। ଏଠି କିଏ କାହାକୁ ଦେଇଦେଲେ ହବ ନାହିଁ। ମୁଖ୍ୟମନ୍ତ୍ରୀ ରାଜ୍ୟର ଜଣେ ସର୍ବୋଚ୍ଚ କର୍ତ୍ତା ବୋଲି କୁହାଯାଇଛି, ତ ତାଙ୍କର ଯିଏ ସୁରକ୍ଷା ବି ଦାୟିତ୍ୱ ଅଛି। ତାଙ୍କର ସୁରକ୍ଷା, ସେ ଯିଏ କେହି ଆସିକରି ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ପଶିଯିବ, ମୁଖ୍ୟମନ୍ତ୍ରୀ ବାସଭବନରେ ଅଧିକୃତ ସେ ନା ନାହିଁ, ତାକୁ ସିକ୍ୟୁରିଟି କ୍ଲିୟରେନ୍ସ ହେଇଛି ନା ନାହିଁ, ସେ ଫିଜିଓଥେରାପିଷ୍ଟ ବୋଲିକିରି ଓଡ଼ିଶା ହେଲ୍ଥ ଡାଇରେକ୍ଟରେଟ୍ ତାକୁ ଆପ୍ରୁଭ କରିଛି କି ନାହିଁ, ଏ ସବୁ ଗୁଡ଼ାକ ତନ୍ନ ତନ୍ନ କରି ତଦନ୍ତ ହେବା ଆବଶ୍ୟକତା ରହିଛି। ତାପରେ ରହିଲା ତାପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଲେ ଯେ ବିରୋଧୀ ଦଳ ଜନବିରୋଧୀ। ସାମ୍ବିଧାନିକ ହିସାବରେ ଶାସକ ଦଳ ରହିବ ଏବଂ ବିରୋଧୀ ଦଳ ରହିବ ଏବଂ ଯେତେବେଳେ ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ଅଛୁ ଏବଂ ଲିଡର ଅଫ ଅପୋଜିସନ ଗୋଟିଏ ସାମ୍ବିଧାନିକ ପଦବୀ, ତାଙ୍କୁ ରାଜ୍ୟ କ୍ୟାବିନେଟରେ କ୍ୟାବିନେଟ ର୍ୟାଙ୍କ ଦିଆଯାଇଛି। ଲୋକେ ଯେତେବେଳେ ଆମକୁ ନିର୍ବାଚିତ କରି ପଠାଇଲେ, ଆମେ ଜନବିରୋଧୀ ହେଇଥିଲେ ଲୋକ ଆମକୁ ପଠେଇଥାନ୍ତେ କାହିଁକି? ଏଇ ଜନବିରୋଧୀ କହିବା ନିହାତି ଅଗଣତାନ୍ତ୍ରିକ ଏବଂ ସିଏ ଜଣେ ନିଜେ ଜନବିରୋଧୀ, ଏ କଥାଟା ସେ ନିଜେ ପ୍ରମାଣିତ କରୁଛନ୍ତି। ଠିକ, ମୋ ତରଫରୁ ଆପଣମାନଙ୍କୁ ଏ କଥା ରଖିଲି। ଆପଣମାନେ ମୋତେ ଯେଉଁ ପ୍ରଶ୍ନ କରିବେ କିମ୍ବା ଆମର ବିଧାୟକମାନଙ୍କୁ ଯେଉଁ ପ୍ରଶ୍ନ କରିବେ। ହଁ, ମୋହନ କହିବ।
ଇଏ ଅନରେବଲ ଜୟନାରାୟଣ ବାବୁ, ଆପଣଙ୍କର ବିଧାନସଭା ଅଧିବେଶନ ଭିତରେ ମୁଁ ଗୋଟେ ଜିନିଷ ଦେଖିଲି। ଯଦି ସରକାର ଆପଣଙ୍କର କୌଣସି କଥାକୁ ଶୁଣୁ
ସାର୍, 7 ଦିନରେ ଯୋଉ 7 ଘଣ୍ଟା ଆପଣ ଚାଲିପାରିଲାନି ବୋଲି କହିଲେ, ବାଚସ୍ପତିଙ୍କ ଭୂମିକାଟା କ'ଣ ଥିଲା?
ବାଚସ୍ପତି କିଛି ଜାଣୁନାହାନ୍ତି। ସେ ସବୁବେଳେ ସେ ଯାଜପୁରର ଏମଏଲଏ କୁ ଦେଖୁଛନ୍ତି, ସେ ଏମିତି କଲେ ବନ୍ଦ କରୁଛନ୍ତି, ଏମିତି କଲେ ବନ୍ଦ।
ଅଦୃଶ୍ୟ ଶକ୍ତି ହିସାବରେ ସେ ହାତ ହଲଉଥିଲେ, ଠାରୁଥିଲେ।
କିଏ, କିଏ, କିଏ?
ସୁପର ଚିଫ ମିନିଷ୍ଟର ବିଧାନସଭା ଭିତରେ।
ଯାଜପୁର ଏମଏଲଏ। କାଲି ଆପଣ ଦେଖିଥିବେ ଯେ ଯେତେବେଳେ ବିଧାନସଭାକୁ ବନ୍ଦ କରି ଆଡଜର୍ନ କରିବା ପାଇଁ ଗୋଟେ ଆଣି ଆସିଲେ, ଚିଫ ମାନ୍ୟବର ଗଭର୍ଣ୍ଣମେଣ୍ଟ ଚିଫ ଆଣିଲେ, ସେ ସମୟରେ ମତେ ସେ କହିବା ପାଇଁ ଆଲାଉ ଏବଂ ସେ ସେଥିରେ ଉତ୍ତେଜିତ ହେଲେ ଯାଜପୁରରେ ଏବଂ କହିଲେ ବନ୍ଦ କର। ଆଉ ତ ମତେ ଅଧାରୁ ମୁଁ ମୋର ମନ୍ତବ୍ୟ ପୁରା କରିନଥିବା ପ୍ରଥମ ଗୋଟିଏ ଲାଇନ୍ ପରେ ବନ୍ଦ। ତ ଏମିତିଆ କାରବାର ଚାଲିଛି, ଯେଉଁମାନେ ବାଚସ୍ପତି ସାମାନ୍ୟତମ ରୁଲ ଆଣ୍ଡ ରେଗୁଲେସନ ସହିତ ବି ଅବଗତ ନୁହଁ। ତ ସେ ଯେଉଁଭଳି ଭାବରେ ଚଳାଉଛନ୍ତି, ଆପଣ ଦେଖୁଥିବେ। ଆଉ ଠିକ ଅଛି, ଧନ୍ୟବାଦ। କମ୍ପେନସେଟରୀ ଫରେଷ୍ଟ ସ୍କିମ୍ରେ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯିବ। ରାଜ୍ୟରେ ସବୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଦଳରେ Right to Free Health for All କାର୍ଯ୍ୟକାରୀ କରିବା ପାଇଁ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯିବ। ଏମିତି ଆହୁରି ଅଛି। ଆଉ ଆପଣମାନେ ଜାଣିଥିବେ, ଆମେ ଯୋଉଟା କହୁ ତ ଆମରଟା ଏକ୍ସପଞ୍ଜ କରିଦଉଛନ୍ତି ବିଧାନସଭାରେ, କିନ୍ତୁ ସେମାନେ ଯୋଉଟା କହିବେ ସେଟା ସହଜରେ ଏକ୍ସପଞ୍ଜ ହଉନାହିଁ। ଏବଂ ଆମେ ଯଦି କିଛି ପ୍ରତିବାଦ କରୁ ତ ଆମର ଲୋକକୁ ବିଧାନସଭାରୁ ସସ୍ପେଣ୍ଡ କରାଯାଉଛି। ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟର ଆମେ ବିରୋଧ କରିକି ଆସିଛୁ ଏବଂ ବିରୋଧ କରୁଛୁ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବିରୋଧୀ ଦଳମାନଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆମର ସଂଗ୍ରାମ ଚାଲୁ ରହିବ। ସମସ୍ତଙ୍କୁ ଧନ୍ୟବାଦ।
ବିଭିନ୍ନ ବିଭାଗର ଅନେକ ବ୍ୟାପକ ଭାବରେ ଅନିୟମିତତା ହୋଇଥିବା କଥାକୁ ଏଜି ଧରିଛନ୍ତି ଏବଂ ତାହା ମଧ୍ୟ ଏ ରିପୋର୍ଟରେ ପ୍ରକାଶିତ ହେଇଛି। ଏଥିରେ କେବଳ ଦୁଇ ତିନିଟି ଝଲକ କଥା ମୁଁ କହିବି, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଡିଟେଲକୁ ଯିବି। ଏଥିରେ ଦେଖନ୍ତୁ, ଯେଉଁଟା ଗୋଟେ ହେଉଛି ଆପଣଙ୍କର ସ୍କଲାରସିପ୍, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କଥା ଯେଉଁ ଆସିଛି, ସେଥିରେ ଆପଣଙ୍କର 2 କୋଟି 36 ଲକ୍ଷ ଟଙ୍କାର ଗୋଟିଏ ଅର୍ଥ ହେରାଫେରି ହେଇଛି ବା ଦୁର୍ନୀତି ହେଇଛି। ଆମେ ଆଗରୁ ଶୁଣିଥିଲୁ ଯେ କେତେବେଳେ ଆପଣଙ୍କର କେଉଁ ବୁଢ଼ାବୁଢ଼ୀ ଲୋକଙ୍କର ଭତ୍ତା ଖାଇଦେଲେ କିମ୍ବା ଆଉ କେଉଁଠି କ'ଣ ପଇସାକୁ ହଡ଼ପ କଲେ, କିନ୍ତୁ ଷ୍ଟୁଡେଣ୍ଟମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମଧ୍ୟ ସେଥିରେ ଆପଣଙ୍କର ହରିଲୁଟ୍ ହେଇଛି 2 ଲକ୍ଷ 36 କୋଟି ଟଙ୍କା, ଯାହାକି ସିଏଜି ଧରିଛନ୍ତି। ଏଇଟା ବଡ଼ ଲଜ୍ଜାଜନକ କଥା।
ଏବଂ ବଡ଼ କଥା ହେଉଛି, ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତବର୍ଷର ସରକାରଙ୍କ ଦାୟିତ୍ୱ ନେଲେ ଏବଂ ସେତେବେଳେ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଯାଇ ସମସ୍ତଙ୍କର ମୁଣ୍ଡ ଉପରେ ଛାତ ଦେବା ପାଇଁ ସେ ଘୋଷଣା କରିଥିଲେ ଏବଂ ତାକୁ ଆଧାର କରି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଘର ମଧ୍ୟ ଆପଣଙ୍କର ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଠେଇଥିଲେ। ଆପଣଙ୍କର ଦେଖନ୍ତୁ, 2016 ମସିହାରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନବୀକରଣ କରାଗଲା, ଇନ୍ଦିରା ଆବାସ ଘରକୁ ପ୍ରଧାନମନ୍ତ୍ରୀ ଆବାସ ଘୋଷଣା କରାଗଲା ଏବଂ ଯେଉଁ 70,000 ଟଙ୍କା ଦିଆଯାଉଥିଲା ତାକୁ 1,30,000କୁ ପରିବର୍ତ୍ତନ କରାଗଲା ଏବଂ ସେତେବେଳେ ସେ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାକୁ ଘର ଦେବା ପାଇଁ ସେ ପ୍ରତିବର୍ଷ ଆର୍ଥିକ ବର୍ଷରେ ଦେବା ଆରମ୍ଭ କରିଥିଲେ। ଯଦି ଏହାକୁ ଦେଖିବା, ଆକ୍ଚୁଆଲି ସେ ସମୟରେ ଆପଣଙ୍କର ରାଜ୍ୟ ସରକାର ଘର ମାଗିଥିଲେ କେନ୍ଦ୍ର ସରକାରକୁ 27 ଲକ୍ଷ ଘର, କିନ୍ତୁ କେନ୍ଦ୍ର ସରକାର ଦେଇଥିଲେ 28 ଲକ୍ଷ ଘର ଦେଇଥିଲେ, ଆହୁରି 1 ଲକ୍ଷ ଅଧିକ ଘର ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ସିଏଜି ତାଙ୍କ ଅଡ଼ିଟ୍ ରିପୋର୍ଟରେ ଗତକାଲି ରିପୋର୍ଟରେ ପ୍ରକାଶିତ କରିଛନ୍ତି, ସେଥିରେ ଆପଣଙ୍କର 8,59,000 ଘର ଆପଣଙ୍କର ଲୋକଙ୍କୁ ମିଳିଲା ନାହିଁ। ଅର୍ଥାତ୍ ଯୋଗ୍ୟ ହିତାଧିକାରୀ ଲୋକ ଥାଇକିରି ମଧ୍ୟ ସେମାନଙ୍କୁ ରାଜ୍ୟ ସରକାର ଘର ଦେଲେ ନାହିଁ। ୟା ପରେ କ'ଣ ହେଇଛି ନା, ଆପଣଙ୍କର ଯେତେବେଳେ ଉପଯୁକ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରିବା ପାଇଁ କେନ୍ଦ୍ର ସରକାରଙ୍କର ଗ୍ରାମୀଣ ବିକାଶ ବିଭାଗ ଏଥିରେ ସୁପାରିଶ କରିଥିଲେ ବା ସେଥିରେ ସେ ଅର୍ଡ଼ର କରିଥିଲେ ଏବଂ ସେ ଚିହ୍ନଟ କରିବା ପ୍ରକ୍ରିୟାକରଣରେ ରାଜ୍ୟ ସରକାର ଯେତେବେଳେ ଫେଲ୍ ମାରିଲେ, ସେତେବେଳେ ଆପଣଙ୍କର 5,27,000 ଘର ଆପଣଙ୍କର ସରେଣ୍ଡର କରିବା ପାଇଁ ସେ ବାଧ୍ୟ ହେଲେ। ଅର୍ଥାତ ଘର ପାଇଁ ଟଙ୍କା ଦେଲେ ମୋଦି, 5,27,000 ଘର ଦେଲେ ଏବଂ ସେ ଘର ଯୋଗ୍ୟତା ହିତାଧିକାରୀ ଚୟନ କରି ନ ପାରିବାରୁ ସେ ଘର ସରେଣ୍ଡର କରିଦେଲେ, ଅର୍ଥାତ୍ ଫେରେଇ ଦେଲେ। ତାହେଲେ ଏଥିରେ ଅପାରଗ କିଏ ଏବଂ ପ୍ରକୃତରେ ଜନବିରୋଧୀ କିଏ? ଆପଣଙ୍କର ଏ ସିଏଜି ରିପୋର୍ଟରୁ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ଆଉ ଗୋଟିଏ କଥା, ଯେତେବେଳେ କେନ୍ଦ୍ର ଗ୍ରାମୀଣ ବିକାଶ ଆଉ ଗୋଟିଏ ତାଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତଦନ୍ତ କରିକିରି ଆପଣଙ୍କର ଚୟନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ ଆପଣ ଯେତେ ଚୟନ କରିପାରିବେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବୁ ଏବଂ ତାର ଘର ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ନୂଆ ଅନୁଦାନ ମଧ୍ୟ ଦେଇପାରିବୁ। ଏବଂ ଏ କଥା କହିଲା ପରେ ମଧ୍ୟ ରାଜ୍ୟ ସରକାର ସେଥିରେ ତାଙ୍କର ଅପାରଗତା ପଣିଆ, ଅର୍ଥାତ୍ ତାଙ୍କ ପ୍ରଶାସନର ଅପାରଗତା କାରଣରୁ ଆପଣଙ୍କର 12,57,000 ଘରରୁ ଲୋକମାନେ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଇବାରେ ବିଫଳ ହେଲେ ଏବଂ ସେମାନେ ମଧ୍ୟ ପାଇବାରୁ ବଞ୍ଚିତ ହେଲେ। ଏଥିରୁ ଆପଣମାନେ ଜାଣିବା ଦରକାର, ପ୍ରକୃତରେ ଏଇ ଯେଉଁ ପରମାନେଣ୍ଟ ୱେଟିଂ ଲିଷ୍ଟ ତାଲିକା, ଏହାକୁ ଯେଭଳି ଭାବରେ ତାଲିକା କରିବା ପାଇଁ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ରାଜ୍ୟ ସରକାର ତାଲିକା କରାଇ ପାରିଲେ ନାହିଁ ଏବଂ 12,57,000 ଲୋକ ଏଥିରେ ବଞ୍ଚିତ ହେଲେ। ଏହା ଗୋଟିଏ ବଡ଼ ଦୁର୍ଭାଗ୍ୟଜନକ କଥା। ଏଥିରୁ ଆପଣ ଜାଣିପାରୁଥିବେ ଯେ ଜନବିରୋଧୀ ପ୍ରକୃତରେ କିଏ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଅନେକ ସମୟରେ ଆପଣ ଦେଖିଥିବେ, ଯେଉଁମାନେ ଘର ପାଇଲେ ସେମାନେ ତାଙ୍କର ଆକାଉଣ୍ଟକୁ ପଇସା ପଠାଇବା କଥା ରାଜ୍ୟ ସରକାର, ତାଙ୍କ ଆକାଉଣ୍ଟକୁ ନ ପଠେଇକିରି ଅଲଗା ଲୋକର ଆକାଉଣ୍ଟକୁ ପଠାଇଦେବା ଫଳରେ ଏଥିରେ ବ୍ୟାପକ ଭାବରେ ଅର୍ଥର ହେରାଫେରି ହେଇଛି, ଦୁର୍ନୀତି ହେଇଛି, ଅନିୟମିତତା ହେଇଛି, ଯେଉଁଥିରେ କି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ 18 କୋଟି 10 ଲକ୍ଷ ଟଙ୍କା ହେରାଫେରି ହେଇଛି। ସେଥିପାଇଁ ରାଜ୍ୟ ସରକାର ଏ ଦୁର୍ନୀତି କରିଛନ୍ତି, ଏ କଥାକୁ ସିଏଜି ତାଙ୍କ ରିପୋର୍ଟରେ ପ୍ରକାଶ କରିଛନ୍ତି। ଇଏ ହେଉଛି ଝଲକ। ଆଉ ପ୍ରକୃତରେ ଜନବିରୋଧୀ କିଏ? ଯେତେବେଳେ କେନ୍ଦ୍ର ସରକାର ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ମୋଦି ସରକାର ବାରମ୍ବାର କେନ୍ଦ୍ରରୁ ରାଜ୍ୟକୁ ପ୍ରଧାନମନ୍ତ୍ରୀ ଆବାସ ଦେଲେ, ଆପଣଙ୍କର ସ୍ୱଚ୍ଛତା ଅଭିଯାନରେ ପାଇଖାନା ଘର ଦେଲେ, ଆପଣଙ୍କର ସେଥିପାଇଁ ମଧ୍ୟ ଆପଣଙ୍କର ଏନ୍ଆର୍ଇଜିଏସ୍ରେ ଲେବର ଇନଚାର୍ଜ ପାଇଁ ମଧ୍ୟ ପଇସା ବ୍ୟବସ୍ଥା କଲେ, ତାପରେ ବି ରାଜ୍ୟ ସରକାର ଘର ଯୋଗ୍ୟ ହିତାଧିକାରୀ ଚୟନ କରିପାରିଲେ ନାହିଁ। ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ସେମାନେ ଆଜି ସେଥିରୁ ବଞ୍ଚିତ କରାଇଲେ, ପାଖାପାଖି 12,57,000 ଲୋକ ଏଥିରୁ ବଞ୍ଚିତ ହେଲେ। ତାହେଲେ ଜନବିରୋଧୀ କିଏ? ପ୍ରକୃତରେ ନବୀନ ପଟ୍ଟନାୟକ ଜନବିରୋଧୀ। ସେଥିପାଇଁ ସିଏ ସାଧାରଣ ଯୋଗ୍ୟ ହିତାଧିକାରୀ ଗରିବ ଲୋକଙ୍କର ତାଲିକା ବନେଇ ପାରିଲେ ନାହିଁ, ସେମାନଙ୍କୁ ଘର ଦେଇପାରିଲେ ନାହିଁ। ତାର ଝଲକ ଆଜି ସିଏଜିରୁ ପ୍ରମାଣିତ ହେଇଛି। ଏଣୁକରି ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ଆଉ ରାଜ୍ୟ ସରକାରର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିବାର ଆଉ ଆବଶ୍ୟକତା ନାହିଁ। ସେ ତୁରନ୍ତ ପଳାୟନ ପନ୍ଥୀ ଯେଉଁ ସାଜିଛନ୍ତି ବିଧାନସଭାରେ, ସମ୍ପୂର୍ଣ୍ଣ ଭାବରେ ସିଏ ଆଜି ତାଙ୍କର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ କି? ଧନ୍ୟବାଦ।
ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ଡିବିଟି ମାଧ୍ୟମରେ ଛାତ୍ରମାନଙ୍କର ସୁନ୍ଦର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ କେନ୍ଦ୍ର ସରକାର ଏବଂ ଅନ୍ୟାନ୍ୟ ସରକାରମାନେ ଅର୍ଥ ଯୋଗାଇ ଆସୁଛନ୍ତି ଛାତ୍ରମାନଙ୍କୁ ଷ୍ଟାଇପେଣ୍ଡ ଭାବରେ କିମ୍ବା ସ୍କଲାରସିପ୍ ବାବଦରେ। କିନ୍ତୁ ସେ ଅର୍ଥକୁ ଡିବିଟି ମାଧ୍ୟମରେ ପିଲାଙ୍କ ଆକାଉଣ୍ଟକୁ ନ ପଠାଇ କିଛି ଅନୁଷ୍ଠାନ ଅଛନ୍ତି ଯେଉଁମାନେ ନିଜ ପାଖରେ ରଖୁଛନ୍ତି ଏବଂ ମନ ମୁତାବକ ପିଲାମାନଙ୍କୁ ଦେଉଛନ୍ତି। ଏଥିରୁ ଗୋଟିଏ ବଡ଼ ସ୍କାମ୍, ଗୋଟେ ବଡ଼ ଦୁର୍ନୀତି ପଦାକୁ ଆସୁଛି। ଏହା ଯେ ଯେଉଁ ଛାତ୍ରମାନେ, ଛାତ୍ରୀମାନେ ପାଠ ଅଧାରୁ ଛାଡ଼ୁଛନ୍ତି ବା ଅନ୍ୟ କୌଣସି କୋର୍ସ ଜଏନ୍ କରିଦେଉଛନ୍ତି, ସେମାନଙ୍କ ନାଁରେ ଯେଉଁ ତାଙ୍କର କୋର୍ସ ଷ୍ଟଡି କୋର୍ସ ସରିବାର ଯେତିକି ସମୟ ସୀମା ଥିବ, ଧରାଯାଉ 5 ବର୍ଷରେ ସରିବାର ଥିବ କୋର୍ସ, ପିଲାଟି 2 ବର୍ଷରେ ସେ କୋର୍ସଟି ଛାଡ଼ି ଦେଉଛି, କିନ୍ତୁ ଆଉ 3 ବର୍ଷର ଷ୍ଟାଇପେଣ୍ଡ ପଇସା ଆଉ 3 ବର୍ଷର ସ୍କଲାରସିପ୍ ପଇସା ସେଇ ଅନୁଷ୍ଠାନ ପାଖରେ ରହିଯାଉଛି। ତେଣୁ ଇଏ ଏକ ସଙ୍ଗୀନ ଅଭିଯୋଗ ଏବଂ ଅଭିଯୋଗ ନୁହେଁ, ସିଏଜିଙ୍କ ରିପୋର୍ଟ ଏହା ଆସିସାରିଛି। ଏବଂ ଯେତେବେଳେ ରାଜ୍ୟର ସବୁ ଅନୁଷ୍ଠାନ ଗୁଡ଼ିକ ରାଜ୍ୟ ସରକାରଙ୍କ ଦ୍ୱାରା ସିଧାସଳଖ ଭାବରେ ନିୟନ୍ତ୍ରିତ ହେଉଛି ବା ତାର ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ରହୁଛି, ଏ ଯେଉଁ ଅର୍ଥ ଅନିୟମିତତା ହେଉଛି, ଏକଥା ରାଜ୍ୟ ସରକାର କେମିତି ଜାଣିପାରୁନାହାନ୍ତି? ଏଥିରେ ରାଜ୍ୟ ସରକାରଙ୍କର ସିଧାସଳଖ ହାତ ନାହିଁ ତ?
ତଦନ୍ତ ହେବା ଦରକାର ଏହାର।
ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର। ଛାତ୍ରମାନଙ୍କର ଭବିଷ୍ୟତକୁ ନେଇ ଏଭଳି ଛାତ୍ରମାନଙ୍କ ପାଇଁ ଯେଉଁ ପ୍ରୋତ୍ସାହନ ପଇସା ଆମେ ଶୁଣିଥିଲୁ ଆଗରୁ, ସେଟା ଭତ୍ତା, ଭୂତ ଭତ୍ତା ଟଙ୍କା ଖାଇଯାଉଥିଲେ, ଭୂତ ହିତାଧିକାରୀ ଥିଲେ, କିନ୍ତୁ ବର୍ତ୍ତମାନ ଭୂତ ସ୍କଲାରସିପ୍ ହିତାଧିକାରୀ ରହୁଛନ୍ତି। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ।
17ରୁ 21 ରାଜ୍ୟ ସରକାର ଜାଣିପାରିଲେନି କେମିତି? ୟା ପଛରେ ରାଜ୍ୟ ସରକାରଙ୍କର ବଡ଼ ବଡ଼ ଲୋକଙ୍କର ହାତ ରହିଛି।
ସେଇ ଭାବରେ କେଉଁ ଅଫିସର ମାନେ ବା କେଉଁ ଜନପ୍ରତିନିଧି ମାନେ ବା କେଉଁ ପ୍ରଭାବଶାଳୀ ଗୋଷ୍ଠୀ ଏଥିରେ ବା କେଉଁ ଲବି ଗୋଷ୍ଠୀ ଏଥିରେ ସମ୍ପୃକ୍ତି ଅଛନ୍ତି, ସେ ସମ୍ପର୍କରେ ଆଜି ବିଚାର କରିବାର ସମୟ ଉପନୀତ।